ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷୀୟ ଅଶୋଧିତ ତୈଳ କ୍ରେତାଙ୍କ ଉପରେ 25%ରୁ 50% ପର୍ଯ୍ୟନ୍ତ ଦ୍ୱିତୀୟ ଶୁଳ୍କ ଲାଗୁ କରିବାକୁ ଧମକ ଦେଇଛନ୍ତି। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ସେ ନିଜେ ରୁଷ ଏବଂ ୟୁକ୍ରେନର ରାଷ୍ଟ୍ରମୁଖ୍ୟଙ୍କ ସହ ଯୁଦ୍ଧବିରତି ବିଷୟରେ କଥା ହୋଇଛନ୍ତି। ଏହାପରେ ମଧ୍ୟ ଚୁକ୍ତିନାମା, ଯାହାର ସର୍ତ୍ତାବଳୀ ଡୋନାଲ୍ଡ ଟ୍ରମ୍ପ ନିଜେ ସ୍ଥିର କରିଥିଲେ, ତାହାକୁ ରୁଷ ଦ୍ୱାରା କାର୍ଯ୍ୟକାରୀ କରାଯାଇ ନାହିଁ। ଏହାପରେ ସେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଥିଲେ ଯେ ସେ ବହୁତ ରାଗିଛନ୍ତି। ଯଦି ସେ ୟୁକ୍ରେନରେ ରକ୍ତପାତ ବନ୍ଦ ନ କରନ୍ତି, ତେବେ ସେ ରୁଷର ତୈଳ ଉପରେ କଟକଣା ଆହୁରି ବୃଦ୍ଧି କରିବେ। ଏହା ସହ ରୁଷରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ 25ରୁ 50% ଶୁଳ୍କ ଲାଗୁ କରାଯିବ। ଟ୍ରମ୍ପଙ୍କ ଏହି ବକ୍ତବ୍ୟ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ଏହାର ମୋଟ ଅଶୋଧିତ ତୈଳ ଆମଦାନୀର 30%ରୁ ଅଧିକ ରୁଷରୁ କିଣୁଛି। ଯଦି ରୁଷୀୟ ତୈଳ ଉପରେ ଶୁଳ୍କ ଲାଗୁ ହୁଏ, ତେବେ ଭାରତକୁ ବଡ଼ ଶୁଳ୍କର ସମ୍ମୁଖୀନ ହେବାକୁ ପଡ଼ିବ। ଏହା ବ୍ୟତୀତ ଯଦି ଅନ୍ତର୍ଜାତୀୟ ବଜାରରେ ରୁଷୀୟ ତୈଳର ଯୋଗାଣ ହ୍ରାସ ପାଏ, ତେବେ ଅଶୋଧିତ ତୈଳର ଯୋଗାଣ ହ୍ରାସ ପାଇବ ଏବଂ ଅଶୋଧିତ ତୈଳର ମୂଲ୍ୟ ପୁଣି ଥରେ 100 ଅତିକ୍ରମ କରିପାରେ। ଆମେରିକା ପୂର୍ବରୁ ଭେନେଜୁଏଲାର ତେଲ ଉପରେ ଶୁଳ୍କ ଲଗାଇବାକୁ ଘୋଷଣା କରିସାରିଛି। ଇରାନ ତେଲ ଉପରେ ପୂର୍ବରୁ କଟକଣା ଜାରି ହୋଇଛି। ଉପସାଗରୀୟ ଦେଶଗୁଡ଼ିକୁ ଯୋଗାଣ ପୂର୍ବରୁ ହ୍ରାସ ପାଇଛି। ଆମେରିକା ତୈଳ ଭଣ୍ଡାର ହ୍ରାସ ବ୍ୟତୀତ ଉତ୍ପାଦନ କମ୍ ଅଛି। ଅଶୋଧିତ ତୈଳ ମୂଲ୍ୟରେ ପ୍ରତିଫଳିତ ହେବ। ଯଦି ଏହି ଧାରା ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରହେ, ତେବେ ଭାରତରେ ପେଟ୍ରୋଲ ଦର 125 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ, ଯାହା ବର୍ତ୍ତମାନ ଦେଶର ଅନେକ ଅଞ୍ଚଳରେ 100 ଟଙ୍କା ଉପରେ ରହିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।